ଯଦି ଗୋଟେ ଆସିଗଲା ଆମ୍ବୁଲାନ୍ସ, ସେ ଟାଇମ୍ରେ କ'ଣ ହେଉଛି? ନର୍ମାଲ ଟ୍ରାଫିକରେ ଠିଆ ହେଉଛି, କାହିଁକିନା ତା ଆଗରେ ଯଦି ସିଗ୍ନାଲ ରେଡ୍ ଥିବ, ତା ସାଙ୍ଗରେ
ᱪᱮᱫ ᱞᱮᱠᱟ? ᱦᱚᱸ, ᱪᱟᱞᱟᱜ ᱠᱟᱱᱟᱞᱮ ᱛᱚ᱾ ᱜᱩᱱᱟ, ᱪᱮᱫ ᱞᱮᱠᱟ? ᱱᱤᱛᱚᱜ ᱪᱟᱞᱟᱜ ᱠᱟᱱᱟᱞᱮ ᱪᱮᱛᱟᱱ᱾ ᱱᱚᱣᱟ ᱟᱞᱮ ᱫᱚ ᱱᱤᱛᱚᱜ ᱫᱚ ଏବେ ଯାଉଛୁ ଆମେ ଉପରକୁ। ଉପର କ'ଣ ଦେଖିବା? ପ୍ରଡକ୍ସନ କ'ଣ ଗୁଡ଼ା ଦେଖୁଛୁ ଏବେ ଟିକେ, ସେ ପ୍ରାକ୍ଟିକାଲ ଗୁଡ଼ା ଦେଖିବୁ। ଆଉ ଇଏ ଆମର ସାଗେନ ପିଲା। ଏଇଠି ଏବେ ଗଠନ ସାର୍।
IoT ଉପରେ କିଛି ନଲେଜ ଅଛି ତମର? What is IoT? ଶୁଣିନ କେବେ? IoT ହେଲା ତମର Internet of Things। Internet of Things ମାନେ କ'ଣ? ଆମେ ଯେଉଁ ଜିନିଷକୁ ଆମେ ମାନୁଆଲି କଣ୍ଟ୍ରୋଲ କରୁଛେ, ଯେମିତିକି ସୁଇଚ୍ ହେଇଗଲା, ଲାଇଟ୍, ଫ୍ୟାନ୍, କିଛି ବି ଜିନିଷକୁ ଆମେ ସୁଇଚ୍ ଦ୍ୱାରା କଣ୍ଟ୍ରୋଲ କରୁଛେ, ସେଗୁଡ଼ା ସବୁ ତମର ମାନୁଆଲି କଣ୍ଟ୍ରୋଲ ହେଉଛି। କିନ୍ତୁ IoT ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା, ସେଇଟା ତୁମେ ଇଣ୍ଟରନେଟ୍ ଥ୍ରୁରୁ କିଛି ବି ଜିନିଷକୁ କେଉଁ ଜାଗାରୁ ରହିକି କଣ୍ଟ୍ରୋଲ କରିପାରିବ। ଯେମିତି ତୁମ ଘରେ ଅଛି ଲାଇଟ୍, ଫ୍ୟାନ୍, ତୁମେ ଏଇଠୁ ରହିକି ତୁମେ ମୋବାଇଲରେ ଅନ୍ କରିବ, ତୁମ ଘରର ଲାଇଟ୍ ଫ୍ୟାନ୍ଟା କଣ୍ଟ୍ରୋଲ ହେବ। ଏଇଟା ଆକ୍ଚୁଆଲି କାମ କେମିତି କରେ ନା, ବ୍ଲୁଟୁଥ୍ ଦେଖିଥିବ, ବ୍ଲୁଟୁଥ୍ ଗୋଟେ ଟ୍ରାନ୍ସମିଟର ଥାଏ, ରିସିଭର ଥାଏ। ଆମେ ଡାଇରେକ୍ଟ ଟ୍ରାନ୍ସମିଟ୍ କରିବା, ରିସିଭର ରିସିଭ୍ କରିବ, ସିଏ ସେଣ୍ଡ କରିବ, ମୁଁ ରିସିଭ୍ କରିବି। କିନ୍ତୁ ସେଇ ଜାଗାରେ ଯଦି ମୁଁ ବ୍ଲୁଟୁଥ୍ ଖୋଲିଦେବି, କାହିଁକିନା ବ୍ଲୁଟୁଥ୍ର ରେଞ୍ଜ ଥାଏ 80 ମିଟର କି 100 ମିଟର, 100 ମିଟର ପରେ ଆଉ ରେଞ୍ଜ ନେବନି। ସେଟାକୁ ମୁଁ ଯଦି ବଢ଼ାଇବା ପାଇଁ ଚାହୁଁଛି, ସେ ଜାଗାରେ ଆମେ କ୍ଲାଉଡ଼କୁ ୟୁଜ୍ କରିବା। କ୍ଲାଉଡ଼ କେମିତି କାମ କରେ? ମନେକର ସେ ଗୋଟେ ରିସିଭର ହେଲା, ମୁଁ ଗୋଟେ ସେଣ୍ଡର ହେଲି, ମୁଁ ଡାଇରେକ୍ଟ ଏଇଠି ତାକୁ ଡାଟା ପଠେଇବିନି, ମିଡ଼ିଲରେ ଗୋଟେ ରଖିବି ମିଡ଼ିଏଟର, ଯେଉଁଟା ଆମର କ୍ଲାଉଡ଼, ଯେଉଁଟା ଆମର ସର୍ଭର, ଆମାଜନ୍ କ୍ଲାଉଡ଼ ଶୁଣିଥିବ। ଯେଉଁ ତୁମେ ୟୁଟ୍ୟୁବ୍ ଦେଖୁଛ, କ'ଣ ଜଣେ କଣ୍ଟେଣ୍ଟ କ୍ରିଏଟ୍ କରିକି ପୋଷ୍ଟ କରୁଛି, ତୁମେ ଯେଉଁଠି ବି ରହିକି ତୁମେ ତାକୁ ଦେଖିପାରୁଛ। ସେଇଭଳିଆ ଜିନିଷ ଗୋଟେ କ୍ଲାଉଡ଼ ଆମେ ୟୁଜ୍ କରିବା, ଯେଉଁଟାକି ମୁଁ ଯେଉଁ ଡାଟାଟାକୁ ପଠେଇବି କ୍ଲାଉଡ଼କୁ ଯିବ, କ୍ଲାଉଡ଼ ଡାଟାଟାକୁ ସେ ରିସିଭ୍ କରିବ। ଆଉ ଏଇ ଯେଉଁ ରିସିଭ୍ ଟ୍ରାନ୍ସମିଟ୍ କରିବା ପାଇଁ ତୁମକୁ ଦରକାର ଗୋଟେ ଇଣ୍ଟରନେଟ୍। ୱିଦାଉଟ୍ ଇଣ୍ଟରନେଟ୍ରେ ସିଷ୍ଟମ୍ କିଛି କାମ କରିବନି। ତ ମୁଁ ତ ଡାଟା ପଠେଇଦେଲି, ମୋ ମୋବାଇଲ ମଦର ବୋର୍ଡ଼ ଅଛି, ଏଠି କଣ୍ଟ୍ରୋଲର ଅଛି, ଡାଟା ପଠେଇଦେଲି କ୍ଲାଉଡ଼କୁ। କିନ୍ତୁ ସିଏ ଯେତେବେଳେ ରିସିଭ୍ଟା କରିବ, ତା ପାଖରେ ତ ମୋବାଇଲ ରହିବନି ନା। ଗୋଟେ ଡିଭାଇସ୍ ଯଦି ଫ୍ୟାନ୍ ପାଖରେ କ'ଣ ନା ମୋବାଇଲ ରହିବ? ସେଠି ଆମେ ଗୋଟେ କ'ଣ କରିବା ନା, ଗୋଟେ କଣ୍ଟ୍ରୋଲର ୟୁଜ୍ କରୁ। ତ ସେ କଣ୍ଟ୍ରୋଲରକୁ ଆମେ ପ୍ରୋଗ୍ରାମିଂ କରୁ। ପ୍ରୋଗ୍ରାମିଂ କଲା ପରେ ଗୋଟେ କଣ୍ଟ୍ରୋଲର ଦେଖୁଛ, ଏଇଟା ହେଲା ଆର୍ଡିନୋ କଣ୍ଟ୍ରୋଲର। ଆର୍ଡିନୋରେ ଏଇଟା ବେସିକ୍ କଣ୍ଟ୍ରୋଲର, ଯେଉଁଟାକି ତୁମେ ପ୍ରୋଗ୍ରାମିଂ କରିକି କିଛି ଡିଭାଇସ୍କୁ କଣ୍ଟ୍ରୋଲ କରିପାରିବ। ତାପରେ ହେଲା ତୁମର ଆର୍ଡିନୋ ପରେ ESP32, ସିଏ ଗୋଟେ ଟାଇପ୍ର କଣ୍ଟ୍ରୋଲର। ତାପରେ ଆଉ ଗୋଟେ ଆଡ଼ଭାନ୍ସ କଣ୍ଟ୍ରୋଲର ଅଛି ତୁମର ରାସବେରୀ ପାଇ। ତ ଏମିତି ବହୁତ ସାରା କଣ୍ଟ୍ରୋଲର ଏଠି ତୁମକୁ ମାନେ ପଢ଼ିବାକୁ ମିଳିବ, ଟ୍ରେନିଂ ଦିଆଯିବ। ତ ଗୋଟେ ତୁମକୁ ପ୍ରୋଜେକ୍ଟ ଦେଖାଉଛି, ଯେଉଁଟା ହେଲା ଆମର IoT ବେସ୍ ଗୋଟେ ପ୍ରୋଜେକ୍ଟ ବନାହେଇଛି, ଯେଉଁଟା ହେଲା ସ୍ମାର୍ଟ ସିଟିର ହିଁ ପ୍ରୋଜେକ୍ଟଟା। ଟ୍ରାଫିକ୍ ଲାଇଟ୍ ଦେଖିଥିବ। ଟ୍ରାଫିକ୍ ଲାଇଟ୍ ନର୍ମାଲ କେମିତି କାମ କରେ? ମାନୁଆଲି।
ଆଗରୁ ମାନୁଆଲି ହେଉଥିଲା, ଏବେ ତ ଅଟୋମେଟିକ୍।
ଏବେ ଅଟୋମେଟିକ୍ କରାହେଉଛି, ମାନେ ସିକ୍ୱେନ୍ସ ୱାଇଜ୍ ତାର 60 ସେକେଣ୍ଡ କି 120 ସେକେଣ୍ଡ ଡିଲେରେ ସେ ତାର ଚେଞ୍ଜ ହେଉଛି ତାର ସିକ୍ୱେନ୍ସଟା। ତ ଏବେ ଆମେ କ'ଣ କରିବା? ଯଦି IoT implement କରୁଛେ, ତାର ଫିଚର୍ସ କ'ଣ ରହିବ? ମନେକର ଏବେ ନର୍ମାଲ ଯଦି ଦେଖ, କୋଇ କିଛି ବି ଗୋଟେ ରୋଡ଼ରେ ଯଦି ଗୋଟେ ଆସିଗଲା ଆମ୍ବୁଲାନ୍ସ, ସେ ଟାଇମ୍ରେ କ'ଣ ହେଉଛି? ନର୍ମାଲ ଟ୍ରାଫିକରେ ଠିଆ ହେଉଛି, କାହିଁକିନା ତା ଆଗରେ ଯଦି ସିଗ୍ନାଲ ରେଡ୍ ଥିବ, ତା ସାଙ୍ଗରେ ଅଲଗା ଗାଡ଼ି ଗୁଡ଼ା ବି ଜାମ୍ ଥିବ, ତ ସେ ଆମ୍ବୁଲାନ୍ସ ବି ସେ ପଛରେ ଜାମ୍ରେ ପଡ଼ିଲା। ତ ସେଇଠି ଆମେ କ'ଣ କରୁଛେ ନା, ଟ୍ରାଫିକ୍ ପୋଲିସ ତାକୁ ଗୋଟେ ଗୋଟେ କ୍ଲିୟର କରୁଛି କି ବାକି ଯାହାର ଗ୍ରୀନ୍ ଥିବ ତାକୁ ବନ୍ଦ କରୁଛି, ଆଉ ଯେଉଁ ଲାଇନ୍ରେ ଆମ୍ବୁଲାନ୍ସ ଆସୁଥିବ ସେ ଲାଇନ୍ଟାକୁ ସେ କ୍ଲିୟର କରୁଛି। ତ ଏଇ ଯେଉଁ କ୍ଲିୟର କରୁଛି, କ'ଣ ହଠାତ୍ କିନା ପଳେଇବେ କି? ଧୀରେ ଧୀରେ କରିକି ଜାମ୍ ଛାଡ଼ିବେ। ସେଇଠି କେତେ ସମୟ ଲେଟ୍ ହେଉଛି? 5ରୁ 10 ମିନିଟ୍ ପାଖାପାଖି। ହିସାବ କର, ଯଦି ଏଇଠି 5ଟା ଟ୍ରାଫିକ୍ ପଡ଼ିଯାଉଛି, ସେ ଜାଗାରେ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଉଛି ଗୋଟେ ଆମ୍ବୁଲାନ୍ସ। ତାକୁ ଆଖି ରଖିକି ଏଇ ପ୍ରୋଜେକ୍ଟଟା ବନା ହେଇଛି, ଯେମିତିକି ଆମେ କଣ୍ଟ୍ରୋଲ ରୁମ୍ ଆମେ ଅଛେ, କାହିଁକିନା କଣ୍ଟ୍ରୋଲ ରୁମ୍ରୁ ଆମେ ସବୁ କ୍ୟାମେରାରେ ଦେଖୁଛେ କେଉଁ ଗାଡ଼ିର ହେଲମେଟ୍ ପିନ୍ଧିଛି, କିଏ ପିନ୍ଧିନି। ତ ସେଇ କ୍ୟାମେରାରୁ ବି ଆମେ ଦେଖିପାରିବା କେଉଁ ସ୍କୋୟାରରେ ଆମ୍ବୁଲାନ୍ସ ଆସୁଛି ଆଉ କେଉଁ ସ୍କୋୟାରକୁ ପାସ୍ କରିକି ନେକ୍ସଟ ସ୍କୋୟାରକୁ ଗଲା, ଟ୍ରାଫିକ୍ ସ୍କୋୟାର, ସେଇଟା ଆମେ ଦେଖିପାରିବା। ସେମ୍ ଜିନିଷକୁ ଆମେ କଣ୍ଟ୍ରୋଲ ବି କରିପାରିବା, କାହିଁକିନା ଡ୍ରାଇଭର ଫୋକସ୍ କାହା ଉପରେ ଥିବ? ଲାଇଟ୍ ଉପରେ। ଯଦି ଆମେ ଲାଇଟ୍କୁ କଣ୍ଟ୍ରୋଲ କରିଦେବା, ତ ଅଟୋମେଟିକାଲି ସେ ଗାଡ଼ି ବି କଣ୍ଟ୍ରୋଲ ହେଇଯିବ। ତ ଏଇ କଣ୍ଟ୍ରୋଲ ସିଷ୍ଟମ୍ କଣ୍ଟ୍ରୋଲ କରିବା ପାଇଁ ସେଠି ଆମର ଗୋଟେ କଣ୍ଟ୍ରୋଲର ୟୁଜ୍ କରାଯାଇଛି, ଯେଉଁଟାକି ଆମକୁ ଇଣ୍ଟରନେଟ୍ ଦରକାର। ତ ମୋବାଇଲର ହଟସ୍ପଟ୍ରେ ମୁଁ ଇଣ୍ଟରନେଟ୍ କନେକ୍ଟ କରିସାରିଛି। ଏଇଟା ହେଲା ଆମର ସର୍ଭର ରୁମ୍, ଯେଉଁଟାକି ଆମର କଣ୍ଟ୍ରୋଲ ରୁମ୍ କହିପାରିବା ବି। ଏଇଠୁ ଆମେ କଣ୍ଟ୍ରୋଲ କରିବା। ତ ଏଇଠି ଯେଉଁ ଆକୁ ଇଣ୍ଟରନେଟ୍ ମିଳିଗଲା ସିଷ୍ଟମକୁ, ଦେଖ, ସିଷ୍ଟମକୁ ଇଣ୍ଟରନେଟ୍ ମିଳିଯାଇଛି। ଆଉ ଏଠି ଦେଖ ଲେଖିଛି ଅଫଲାଇନ୍। ଯଦି ମୋର ହଟସ୍ପଟ୍ ଏବେ କନେକ୍ଟ ହେଇନି, ହଟସ୍ପଟ୍ କନେକ୍ଟ କଲା ପରେ ୱାନ୍ କନେକ୍ଟେଡ୍ ଡିଭାଇସ୍ ଲେଖିବ। କନେକ୍ଟ କଲା ପରେ ଏଠି ଅନଲାଇନ୍ ଦେଖାଯିବ। ଅନଲାଇନ୍ ଆସିଗଲା। ଅନଲାଇନ୍ ମାନେ ଏଇ ସିଷ୍ଟମଟା ମୋର ଇଣ୍ଟରନେଟ୍ ସାଙ୍ଗରେ କନେକ୍ଟ ହେଇଗଲା। ତ ଏବେ ମୁଁ କ'ଣ କରିବି? ତ ଏଇ ରୋଡ଼ରେ ମନେକର ଗୋଟେ ଆମ୍ବୁଲାନ୍ସ ଆସୁଛି, ବର୍ତ୍ତମାନ ଏଇ ରୋଡ଼ଟାକୁ ଗ୍ରୀନ୍ କରିବି, ବାକିକୁ ରେଡ଼୍ କରିବି। ତ ସେଇ ହିସାବରେ ମୁଁ ପ୍ରୋଗ୍ରାମିଂ କରିଛି, ତ ମୁଁ ସେଇ ହିସାବରେ କ'ଣ କରିବି ନା ଭିଆଇପି ମୋଡ଼କୁ ଅନ୍ କରିବି, କାହିଁକିନା ଭିଆଇପି ମୋଡ଼ ଆସିଲେ ହିଁ ମୁଁ କଣ୍ଟ୍ରୋଲ କରିବି ନା। ତ ଭିଆଇପି ମୋଡ଼କୁ ଅନ୍ କରିବି। ଅନ୍ କଲା ପରେ ପାସ୍ ଲାଇଟ୍ ଯେଉଁଟା ଅଛି, ତାକୁ ମୁଁ ରୋଡ଼ 2କୁ ସିଲେକ୍ଟ କରିବି। ରୋଡ଼ 2କୁ ସିଲେକ୍ଟ କଲି, ଏଇଟା ଗ୍ରୀନ୍ ହେଇଯିବ, ବାକି ସବୁ ରେଡ଼୍ ହେଲା। ଏ ଗ୍ରୀନ୍ ହେଇଗଲା, ବାକି ସବୁ ରେଡ଼୍ ହେଇକି ରହିଲା। ଯେତେ ପର୍ଯ୍ୟନ୍ତ ମୁଁ ଏଠି କଣ୍ଟ୍ରୋଲ ନ କରିଛି, ସେ ପର୍ଯ୍ୟନ୍ତ ସେମିତି ହିଁ ରହିବ। ତୁମେ ଯଦି ଚାହିଁବ, ଏଟ୍ ଏ ଟାଇମ୍ ଦୁଇଟା ରୋଡ଼ରେ ଗାଡ଼ି ଆସୁଛନ୍ତି, ତ ତିନିଟାକୁ ନେବା, ସେଇ ସିକ୍ୱେନ୍ସଟା ତିନିକୁ ସିଫ୍ଟ ହେଇଯିବ। ବାକି 1, 2, 4 ତୁମର ରେଡ଼୍ ହେଇଯିବେ, ବାକି ସବୁ ଗ୍ରୀନ୍ ହେଇଯିବେ। ତ ବାକି ଗୋଟେ ଗ୍ରୀନ୍ ହେଇଯିବ ରହିଲା। ସେମାନେ ପଳେଇଲେ, କ'ଣ ଡାଉଟ୍ ହେଲା? ସେମିତି ତ ହୁଏନି। ଯଦି ହେଲା, ତାହେଲେ ସେଇଟା ଏମର୍ଜେନ୍ସି କେସ୍, ଡିପେଣ୍ଡ କରେ ଆଗେ କାହାକୁ ଛଡ଼ାଯିବ। ଆମ୍ବୁଲାନ୍ସରେ ବି ଅଛନ୍ତି, କିଏ ଏମର୍ଜେନ୍ସି କିଏ ନାହିଁ। ମନେକର କିଏ ପେସେଣ୍ଟ ହିସାବରେ ବି ଭେରି କରିଥାଏ ନା, ଡ୍ରାଇଭର ସେଇ ହିସାବରେ ତାର କଣ୍ଟ୍ରୋଲ କରିକି ନେବ। ସେମିତି କହିବ ଚାରିଆଡ଼ୁ ଆମ୍ବୁଲାନ୍ସ ଆସିବ, ସେଠି ଆଉ କ'ଣ କରାଯିବ?
ତୋର ଛାଡ଼ି।
ଆଉ ଗୋଟେ ଆମର ସ୍ମାର୍ଟ କର୍ଟନ୍ କଣ୍ଟ୍ରୋଲ, ଏଟାକୁ କଣ୍ଟ୍ରୋଲ କଲେ ତାପରେ ପୁଣି ଭିଆଇପି ମୋଡ଼ ଅଫ୍ କରିଦେବ। ଯେଉଁ ଯେଉଁ ହିସାବରେ ପ୍ରୋଗ୍ରାମିଂ କରିବ, ସେଇ ହିସାବରେ ସେ ଚାଲିବ। ତାପରେ ହେଲା ଆମର କର୍ଟନ୍ କଣ୍ଟ୍ରୋଲ। କର୍ଟନ୍ଟାକୁ ଆମେ କଣ୍ଟ୍ରୋଲ କରିବା। ଯେମିତି କ୍ଲୋଜ୍ ଅଛି, ଏବେ ଓପନ୍ କରିବା, ସେ ଓପନ୍ ହେବ। ତମେ ୟା ଜାଗାରେ ବି ୟୁଜ୍ କରିପାରିବ ଏସି, ଟିଭି ଆଉ ସେଟଅପ୍ ମାନେ କ'ଣ ଫ୍ୟାନ୍, ଲାଇଟ୍ ସବୁ କଣ୍ଟ୍ରୋଲ କରିପାରିବ ଏଇଟା ୟୁଜ୍ କରି ଏଇଭଳିଆ ସିଷ୍ଟମ୍ ହେଲା।
ଶୀଘ୍ର।
ମୋଟରଟା ବହୁତ ଦିନ ହେଇଗଲାଣି। ଏକର 100 RPM motor, ସେଥିପାଇଁ ସ୍ଲୋ ସ୍ଲୋଲି ନିଆ। 200 300 RPM motor ଲଗେଇବ ଆଉ କଷ୍ଟଲି ବାଲା ମୋଟର ଲଗେଇବ, ଯେମିତି ବିନା ସ୍ମୁଥ୍ ବାଲା ଆବାଜ କରିବ। ଠିକ୍ ଅଛି, ଟିକେ ବଜେଟ୍ ସର୍ଟ ତ ସେଥିପାଇଁ କଲେ। ପାରାଲିସ୍ ପେସେଣ୍ଟ ଯାହା ଘରେ ଥିବ, ସେ କ'ଣ କରିବ? ସବୁଆଡ଼ୁ ଟେକ୍ନୋଲୋଜି ଅଛି ମାନେ ମେରିଟ୍ ଅଛି, ଡିମେରିଟ୍ ଅଛି।
ସାର୍।
ତ ଆକୁ ଛାଡ଼ିକି ଆହୁରି ସାରା ବହୁତ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆଇଓଟି ବେସ୍ଡ ବନା ହେଉଛି। ତ ଏ ଯେଉଁ ପ୍ରୋଗ୍ରାମିଂ ସବୁ ପିଲା କରୁଛନ୍ତି, ଭାବିବନି ଯେ କି ଆମେ ବେଶୀ ଇଲେକ୍ଟ୍ରିକାଲ କ୍ୱାଲିଟି, ମେକାନିକାଲ ପିଲା ଆସିକି କରୁଛନ୍ତି ଏଠି କୋର୍ସ। ତମେ ଭାବିବନି ଯେ ମୁଁ ଇଲେକ୍ଟ୍ରିକାଲ ପିଲା, ଆମକୁ ଜଣା ନଥିବ। କନେକ୍ସନ୍ ତ ଭଲ ଜଣାଥିବ, ପାରାଲାଲ ସିରିଜ୍, ଏଲଇଡି ଫେଲଇଡି କନେକ୍ସନ୍ ଯାତ୍ରା କରି ପକାଉଥିବ ସବୁ। ସେମ୍ ଜିନିଷ ଏଠି କରିବାର ଅଛି, ଖାଲି ଏକ୍ସଟ୍ରା କ'ଣ କରିବ ନା କଣ୍ଟ୍ରୋଲରଟା ୟୁଜ୍ କରିବ। କେମିତି ପ୍ରୋଗ୍ରାମିଂ କରିବ, କୋଡ଼ିଂ କରିବ, ସବୁ ଟ୍ରେନିଂ ଦିଆହେଉଛି। ୱାନ୍ ମନ୍ଥର କୋର୍ସ। ଯଦି ଇଣ୍ଟରେଷ୍ଟ ଅଛ, ଆସିକି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ପିଲା ବି ଆସିକି କରନ୍ତି ଏଠି। ସବୁ ସିନିୟର ପିଲା ପଚାରିବ, ଆଇଓଟି, ଭିଏଲ୍ଏସ୍ଆଇ ସବୁ କରନ୍ତି। ତୁମେ ଏଠି ମାନେ ଭିଜିଟିଂରେ ଆସିଛ ନା କୋର୍ସ ପାଇଁ ଆସିଛ?
ଆମେ କୋର୍ସ କରୁଛୁ।
ପିଏଲସି କୋର୍ସ କରୁଛ, ଭଲ। ଇଲେକ୍ଟ୍ରିକାଲ ପିଏଲସି ଆଉ କ'ଣ ଏଇଟା ଏମସିସିଆଇ ବି କରୁଛନ୍ତି।
ପିଏଲସି କୋର୍ସ
ହଉ, ଠିକ୍ ଅଛି, ଆଉ ଧନ୍ୟବାଦ।
Thank you sir.
Thank you sir.
ଯଦି ଗୋଟେ କମ୍ପ୍ୟୁଟର ଆମେ ଗୋଟେ।